ଗଞ୍ଜାମ ଜିଲ୍ଲା ହଳଦିଆପଦର ମେନ୍ ରୋଡ୍ ସାଇଡ୍ରେ ଥିବା ପାୱାର ହାଉସ୍ ଜିମ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସନ୍ଧ୍ୟା 5 ଘଟିକା ସମୟରେ ଜିମ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାୱାର ଲିଫ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହାପରେ ସନ୍ଧ୍ୟା 7 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଆଧୁନିକ ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ କର୍ପୋରେଟର ତିରୁପତି ପାତ୍ର, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବିଚାରପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ରାଟ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ସମାଜସେବୀ ଚିତ୍ତରଞ୍ଜନ ପଣ୍ଡା, କିନ୍ନର ପ୍ରିୟାଂଶୀ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପାୱାର ହାଉସ୍ ଜିମ୍ ମାଲିକ ସୁରଜ କୁମାର ମହାପାତ୍ର ଉପସ୍ଥିତ ରହି ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଉକ୍ତ ମଞ୍ଚରେ ବହୁ ୟୁଟ୍ୟୁବର୍ସ, ଇନଫ୍ଲୁଏନ୍ସର ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, Om TV Odisha.
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରଜ କୁମାର ମହାପାତ୍ର। ମୋର ଦୁଇଟି ବ୍ରାଞ୍ଚ ଅଛି, Power House Gym and Power Fitness Zone। ଆଜି ମୋ ପାୱାର ହାଉସ୍ ଜିମ୍ର ସେକେଣ୍ଡ ଇୟର୍ ଆନିଭର୍ସରୀ। ସେ ଦ୍ୱାରା ମୁଁ ଗୋଟେ ଇଭେଣ୍ଟ କରୁଛି। ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଆଉ ବଡ଼ି ବିଲ୍ଡିଂ କମ୍ପିଟିସନ୍ ରଖିଛି। ପିଲାମାନଙ୍କ ପାଇଁ ଆୱାର୍ଡ଼ ଆଉ ତାଙ୍କର ଇଚ୍ଛା ଶକ୍ତି ଆହୁରି ଟିକେ କେମିତି ବଢ଼ାଇବା ପାଇଁ ଏ ଜିନିଷ କରାହେଉଛି, ଇଭେଣ୍ଟଟା କରୁଛି ମୁଁ। ତ ଆମର ଜଜ୍ ପ୍ୟାନେଲରେ ଆମର ବହୁତ ସାରା ଜଜ୍, ବଡ଼ ବଡ଼ ବ୍ରହ୍ମପୁରର ଡ୍ୟାନ୍ସ ଜଜ୍ ବସୁଛନ୍ତି। ଆଉ ଆମର ବଡ଼ି ବିଲ୍ଡିଂରେ ଜଜ୍ ଆମର ରାଜେଶ ଆଚାରୀ, ଉମାଶଙ୍କର ଶତପଥୀ। ଆଉ ଆମର ଡ୍ୟାନ୍ସ ଜଜ୍ ବସୁଛନ୍ତି ରବି ସାର୍, ରକଷ୍ଟାର ଶିବା ୱାକର, ଇଲୁ। ଏମାନେ ସମସ୍ତେ ଡ୍ୟାନ୍ସ ଜଜ୍ ବସୁଛନ୍ତି। 100 ଜଣ ପାଖାପାଖି ଆଜି ଡ୍ୟାନ୍ସ ପରଫର୍ମାନ୍ସ ହେବ ଏଇଠି। ତ ମୁଁ ବହୁତ ଖୁସି, ମୋ ଜିମ୍ରେ ଗୋଟେ ଇଭେଣ୍ଟ ହେଉଛି। ଆଉ ମୁଁ ଚାହୁଁଛି ଏ ଇଭେଣ୍ଟ ଆଉ ଆଗକୁ କେମିତି ବଡ଼ ହେଉ, ତ ଆହୁରି ଆଗକୁ ମୋ ସାଙ୍ଗରେ କେମିତି ଲୋକ ଯୋଡ଼ନ୍ତୁ। ମୁଁ ଚାହୁଁଛି ଆଗକୁ ବ୍ରହ୍ମପୁରରେ ବି କେମିତି ଗୋଟେ ବ୍ରାଞ୍ଚ ହଉ। ଏଇଟା ଟିକେ ବ୍ରହ୍ମପୁର ଟିକେ କଟ୍ ହେଇଯାଉଛି, ଟିକେ ହଳଦିଆ ପଦର ସାଇଡ଼୍ ରହିଯାଉଛି। ମୁଁ ଚାହୁଁଛି ଆଗକୁ ଗୋଟେ ବ୍ରହ୍ମପୁରରେ ବି କେମିତି ପ୍ଲାନ୍ ଗୋଟେ ଏଡ଼୍ ହଉ, ମାନେ ଆଉ ଗୋଟେ ଯେମିତି ଗୋଟେ ଆଉ ଗୋଟେ ବ୍ରାଞ୍ଚ ଯେମିତି ଗୋଟେ ଏଡ଼୍ ହଉ, ବୁଝିଲେ? ତାପରେ ମୁଁ ସବୁବେଳେ ଗୋଟେ କଥା କହିବାକୁ ଚାହୁଁଛି। ତେଣୁ ଆଜିର ଏ ସେଲିବ୍ରେସନ୍ର ମୋର ଗୋଟେ message: dream big, start small, stay consistency and never believing yourself. Thank you.